ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର 2 ଦିନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗର ଜୋରଦାର ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର fire fighting robotics monitor, K9 dog, ଦୁଇଟି କମାଣ୍ଡ ଭେହିକିଲ୍ ସାମିଲ ହୋଇଛନ୍ତି ଏବଂ ସମସ୍ତ ଅତ୍ୟାଧୁନିକ ସରଞ୍ଜାମ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀ ଭୋଳାନାଥ ବିଦ୍ୟାପୀଠ ସମ୍ମୁଖରେ ମକଡ୍ରିଲ୍ କରାଯାଉଛି। ଚଳିତ ବର୍ଷ ଅତ୍ୟଧିକ ବର୍ଷା ହୋଇ ପାଣି ଜମି ରହିଲେ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯିବ। ମାତ୍ର 1 ମିନିଟ୍ରେ 4200 ଲିଟର ଜଳ ନିଷ୍କାସନ କରାଯାଇପାରିବ। ଏହା ସହିତ ରଥଯାତ୍ରା ପାଇଁ 25ଟି ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ମୁତୟନ ହୋଇଛନ୍ତି। ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ସବୁ ବିଭାଗ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ବିଶେଷ କରି ଅଗ୍ନିଶମ ବିଭାଗ ପକ୍ଷରୁ ଯେକୌଣସି ଜରୁରୀ ଏବଂ ଆପତକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଚଳିତ ବର୍ଷ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଉପକରଣ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଶରଧାବାଲି ନିକଟ ଯେଉଁ ଭୋଳାନାଥ ବିଦ୍ୟାପୀଠ ସ୍କୁଲ ସମ୍ମୁଖ ଭାଗରେ ଏକ ମକଡ୍ରିଲ୍ ପ୍ରଦର୍ଶନ କରାଯାଇଛି। ଦୃଶ୍ୟ ଇଏ ହେଉଛି ରୋବୋଟିକ୍ ୱାଟର ସ୍ପ୍ରେୟାର। ଅତ୍ୟନ୍ତ ପ୍ରବଳ ଜନଗହଳି ଭିତରେ ଯଦି କୌଣସି ବ୍ୟକ୍ତି ବା ଆଗ୍ନିକ ଯାଇ ନିଆଁ ଲିଭାଇ ନପାରନ୍ତି, ଏଇଭଳି ରୋବୋଟିକ୍ ସ୍ପ୍ରେର ବ୍ୟବହାର କରାଯାଇପାରିବ ଏବଂ ଏହା 500 ମିଟର ଦୂରତା ପର୍ଯ୍ୟନ୍ତ ଜନଗହଳି ଭିତରେ ଜଳ ସିଞ୍ଚନ କରିପାରିବ। ଏବଂ ତା ସହିତ ଆଉ ଏକ ଦୃଶ୍ୟ ମଧ୍ୟ ଦେଖାଇବି, କହିବି ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ। ଇଏ ଅଧିକ ଆଲୋଚନା କରିବା। ଆମ ସହିତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଛନ୍ତି ରମେଶ ଚନ୍ଦ୍ର ମାଝୀ ସାର୍। କଳିଙ୍ଗଟିକୁ ସ୍ୱାଗତ କରିବି। ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ଦେଖୁଛୁ ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଚଳିତ ବର୍ଷ ନୂଆ ଉପକରଣ କ'ଣ ବ୍ୟବହାର କରାଯାଉଛି ଏବଂ ଅଗ୍ନିଶମ ବିଭାଗ କିଭଳି ପ୍ରସ୍ତୁତ ରହିଛି?
ସରକାରଙ୍କ ତରଫରୁ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ବର୍ତ୍ତମାନ ଯେହେତୁ ଆପଣଙ୍କର ଯେଉଁ ଜଳବାୟୁ ପାଣିପାଗ ବିଭାଗ ତରଫରୁ ଯେଉଁ ଖବର ଆସିଛି କି ବର୍ଷା ହେଇପାରେ, ଅଧିକ ବହୁ ପରିମାଣରେ ବର୍ଷା ହେଇପାରେ କିମ୍ବା ଗୁଳୁଗୁଳି ବି ଅଧିକା ହେଇପାରେ। ତେଣୁ ଯଦି ବହୁ ପରିମାଣରେ ବର୍ଷା ହେବ, ଆପଣ ଜାଣିଛନ୍ତି ସମୁଦ୍ର କୂଳରେ ଏଇଟା ଅଛି, ୱାଟର ଲଗିଂ ମାନେ ପାଣି ଜମିବାର ସମ୍ଭାବନା ବହୁ ଜାଗାରେ ଜମେ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୁରୀ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କ ସହିତ, ଇଞ୍ଜିନିୟରମାନଙ୍କ ସହିତ ଯୋଗାଯୋଗ କରିକି, କଥାବାର୍ତ୍ତା କରିକି, ଜଏଣ୍ଟ ମିଟିଂ କରିକି ପାଣି ଜଳ ନିଷ୍କାସନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ତାହାରି ଉପରେ 65ରୁ ଅଧିକା ପମ୍ପ ବର୍ତ୍ତମାନ ତା ପାଇଁ ମୁତୟନ କରାଯିବ। ଏବଂ ଯେଉଁ ବଡ଼ ବଡ଼ ପମ୍ପ ଆପଣ ଦେଖୁଛନ୍ତି, ସେଗୁଡ଼ାକ ପ୍ରତି ମିନିଟ୍ରେ 4200 ଲିଟର ପାଣି ଜଳ ନିଷ୍କାସନ କରିପାରିବ। ଏହିପରିକା ହାଇ କାପାସିଟି ପମ୍ପ ଅଛି। ତେଣୁ ଆମେ ଗୋଟେ ଟ୍ରାକ୍ଟରରେ 1000 ଲିଟର ଯେଉଁ ପାଣି ଏଗୁଡ଼ାକ ଟ୍ୟାଙ୍କର ଆସୁଛି 1000 ଲିଟର, ତେଣୁ ଚାରିଟା ଟ୍ରାକ୍ଟରର ପାଣି ଗୋଟେ ମିନିଟ୍ରେ ସେ ନିଷ୍କାସନ କରିପାରିବ। ଏହିପରିକା ପମ୍ପ ଗୁଡ଼ାକ ଆପଣଙ୍କର ଜଳ ନିଷ୍କାସନ କଥା ରହିଲା ଏଇଟା। ତତ୍ ସହିତ ଯଦି ଏଠି ଯେତେବେଳେ ଆପଣଙ୍କର ରଥ ଟଣା ପୂର୍ବରୁ, ଆପଣଙ୍କର ଯେତେବେଳେ ପହଣ୍ଡି ସମୟରେ ହେଉ କି ତାପରେ ରଥ ଟଣା ସମୟରେ ହେଉ କି ଅନ୍ୟ ସମୟରେ ଯେତେବେଳେ ଧରନ୍ତୁ ଯେଉଁମାନେ ଆସିଥିବେ ଭକ୍ତମାନେ ଯେତେବେଳେ ସଫୋକେଟେଡ଼ ହେଇଯାଆନ୍ତି, ଅଣନିଶ୍ୱାସୀ ହୁଅନ୍ତି, ତାଙ୍କ ଉପରେ ସ୍ୱଚ୍ଛ ଜଳର ସିଞ୍ଚନ କରାଯାଏ ଯେ ସେମାନେ କେମିତି ସଫୋକେଟେଡ଼ ହେଇକି ନ ପଡ଼ନ୍ତୁ।
ଭାବେ କିଭଳି ଭାବରେ ସୂଚନା ଦେଉଥିଲେ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗ କେତେ ତୟାର, କେତେ ପ୍ରସ୍ତୁତି ଆଗୁଆ କରିଛି ଏବଂ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି, ଉପକରଣ, K9ର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କୁକୁରଙ୍କ ସହିତ ସେମାନେ ପ୍ରସ୍ତୁତ ଅଛନ୍ତି। ପୁରୀ ଶରଧାବାଲିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।